ଭକ୍ତିରେ ଅନ୍ଧ ହୋଇଗଲେ ଭକ୍ତ। ଏସି ପାଣିକୁ ଭଗବାନଙ୍କ ପାଦୁକ ଭାବି ପିଇଗଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମଥୁରାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରୁ ନଜର ଆସିଛି ଏମିତି ଘଟଣା। ଏକ ଅଜବ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ମନ୍ଦିର କାନ୍ଥରେ ସଂଲଗ୍ନ ହାତୀ ମୁହଁ ମୂର୍ତ୍ତି ପାଟିରୁ ନିର୍ଗତ ଜଳ ସଂଗ୍ରହ କରିବାକୁ ଭକ୍ତମାନେ ଅତ୍ୟନ୍ତ ଉତ୍ସାହର ସହ ଧାଡ଼ିରେ ଠିଆ ହୋଇଥିବା ନଜର ଆସିଛି। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣରୁ ନିର୍ଗତ ଏହି ପବିତ୍ର ଜଳକୁ ଶ୍ରଦ୍ଧାଳୁ ଚରଣାମୃତ ବୋଲି ବିଶ୍ୱାସ କରୁଛନ୍ତି। ଭାଇରାଲ ଭିଡିଓରେ ହାତୀ ମୂର୍ତ୍ତି ତଳେ ଭକ୍ତମାନେ କପ୍ ଧରି ରୁଣ୍ଡ ହୋଇଥିବା ନଜର ଆସିଛି। କିଛି ଭକ୍ତ ବୁନ୍ଦାଏ ଚରଣାମୃତ ପାଇବାକୁ ମୂର୍ତ୍ତି ତଳେ ହାତ ଦେଖାଇ ଠିଆ ହୋଇଛନ୍ତି। ପ୍ରକୃତ କଥା କିନ୍ତୁ ଅଲଗା। ଶ୍ରୀକୃଷ୍ଣଙ୍କ ପାଦୁକ ଭାବି ଭକ୍ତିଭାବର ସହ ପାନ କରାଯାଉଥିବା ଏହି ଜଳ ଏସିରୁ ନିର୍ଗତ ହେଉଛି। ଜଣେ ମନ୍ଦିର ପରିଦର୍ଶକ ଭିଡିଓଟି ରେକର୍ଡ କରିଛନ୍ତି। ଏଥିରେ ସେ ଭକ୍ତଙ୍କୁ କହୁଛନ୍ତି, ଏହା ଏସିର ପାଣି, ଠାକୁରଙ୍କ ଚରଣାମୃତ ନୁହେଁ। ମନ୍ଦିର ପୂଜାରୀମାନେ ଏକଥା ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କ କଥାକୁ ଅଣଦେଖା କରି ଭକ୍ତମାନେ ଏହି ଜଳକୁ ସଂଗ୍ରହ କରି ପିଇବାରେ ବ୍ୟସ୍ତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।